ଜାନୁଆରୀ 22 ତାରିଖ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଖେଇ ଆସୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମାନଝରି ଗ୍ରାମରେ ରବିବାର ଦିନ ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ ଗ୍ରାମର ଛଅଟି ୱାର୍ଡର ପ୍ରତ୍ୟେକ ଘରେ ଘରେ ବୁଲି ପୂଜାର୍ଚ୍ଚନା, ସଂକୀର୍ତ୍ତନ ଏବଂ ବୀରବାଦ୍ୟ ଘୁମୁରାର ତାଳେ ତାଳେ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମର ଶତାଧିକ ମହିଳା ଏବଂ ଗ୍ରାମବାସୀ ଦେଖିବାକୁ ମିଳିଥିଲା। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ମାନଝରି ଗ୍ରାମ କମିଟିର ସଭାପତି ବିଭୀଷଣ ସାହୁ, ସମ୍ପାଦକ ଚନ୍ଦ୍ରମଣି ପଟେଲ, ସଦସ୍ୟ ଭୁବନେ ଭୋଇ, ନୀଳାମ୍ବର ସାହୁ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, କୋଦୋ ଅଘ୍ରିଆ, ମକରନ ମଲ୍ଲିକ, ଲବ ପଟେଲ ପ୍ରମୁଖ ଏବଂ ଗ୍ରାମବାସୀ ସହଯୋଗ କରିଥିଲେ। ଗୋଲାମୁଣ୍ଡାରୁ ଡମ୍ବୁର୍ଧ ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।